ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। କୁହାଯାଏ ଯେ ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ। ଏପରି ଏକ ଜ୍ୱଳନ୍ତ ଉଦାହରଣ ଜାମ୍ମୁ କାଶ୍ମୀରଠାରେ ଦେଖିବାକୁ ମିଳିଛି। ନିଜ ଇଚ୍ଛା ଶକ୍ତି ପାଇଁ ଆଜି ଯାତ୍ରୀବାହୀ ବସ୍ ଚଳାଇ ଦେଶବାସୀଙ୍କ ପାଇଁ ନୂଆ ଉଦାହରଣ ସୃଷ୍ଟି କରିପାରିଛନ୍ତି ଜାମ୍ମୁ କାଶ୍ମୀର ଅଞ୍ଚଳର ପୂଜା ଦେବୀ। ପୂଜା ଦେବୀଙ୍କ ବୟସ ପାଖାପାଖି 30। ସେ ବିବାହିତ ଓ ତାଙ୍କର ତିନି ସନ୍ତାନ ମଧ୍ୟ ରହିଛନ୍ତି। ତଥାପି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ସାଜିଛନ୍ତି ବସ୍ ଡ୍ରାଇଭର। ନିଜ ସାନ ପୁଅକୁ ସାଥିରେ ଧରି ପ୍ରତିଦିନ ଲୋକଙ୍କୁ ବସ୍ ସେବା ଯୋଗାଇ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ପୂଜା ଦେବୀ। ପୂଜାଙ୍କ ଘର ଜାମ୍ମୁ କାଶ୍ମୀରର କାଠୁଆ ଅଞ୍ଚଳରେ। ସେ ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ଭାବେ ବସ୍ ଚଳାଇବାର ରେକର୍ଡ ସୃଷ୍ଟି କରିଛନ୍ତି। ଗୁରୁବାର ସେ ପ୍ରଥମ ଥର ପାଇଁ ଜାମ୍ମୁଠାରୁ କଠୁଆ ମଧ୍ୟରେ ବସ୍ ଚଳାଇଥିଲେ। ପୂଜା ଲୋକଙ୍କୁ ବସ୍ରେ ବସାଇ ଜଣେ ପୁରୁଷଙ୍କ ଭଳି ବେଶ୍ ସହଜରେ ବସ୍ ଚଳାଉଥିବା ଭିଡିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବସ୍ ଚଳାଇବା ପାଇଁ ତାଙ୍କୁ ତାଙ୍କ ସ୍ୱାମୀ ଓ ପରିବାର ଲୋକଙ୍କଠାରୁ ବିରୋଧର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା ବୋଲି ସେ କହିଛନ୍ତି। ମହିଳାଙ୍କ ପାଇଁ ଡ୍ରାଇଭିଂ ପ୍ରଫେସନ ଠିକ୍ ନୁହେଁ ବୋଲି ସମସ୍ତେ ପୂଜାକୁ ବୁଝାଉଥିଲେ। ହେଲେ ସେ ସବୁ କଥାକୁ ବେଖାତିର କରି ନିଜ ସ୍ୱପ୍ନ ପୂରଣ ଦିଗରେ ଆଗେଇ ଚାଲିଥିବା ବେଳେ ଶେଷରେ ସେ ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ଭାବେ ଯାତ୍ରୀବାହୀ ବସ୍ ଡ୍ରାଇଭର ହେବାର ଖ୍ୟାତି ଅର୍ଜନ କରିଛନ୍ତି। ସେ ତାଙ୍କ ସମ୍ପର୍କୀୟ ଦାଦା ରାଜେନ୍ଦ୍ର ସିଂଙ୍କଠାରୁ ଟ୍ରକ୍ ଚଳାଇବା ଶିଖିଥିଲେ। ଏହାପରେ ବଡ଼ ଗାଡ଼ି ପାଇଁ ଲାଇସେନ୍ସ ଆବେଦନ ମଧ୍ୟ କରିଥିଲେ। ଏହା ପୂର୍ବରୁ ସେ ଡ୍ରାଇଭିଂ ଶିଖିବା ପରେ ପ୍ରଥମେ କାର୍ ଚଳାଉଥିଲେ। ଏହାପରେ ସେ ଗୋଟିଏ ଡ୍ରାଇଭିଂ ସ୍କୁଲରେ ଟ୍ରେନର ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ କିଛି ଦିନ ଟ୍ୟାକ୍ସି ଚଳାଇବା ପରେ ଟ୍ରକ୍ ଚଳାଇବା ପାଇଁ ଆଗ୍ରହ ଦେଖାଇଥିଲେ। ସମ୍ପର୍କୀୟ ଦାଦା ରାଜେନ୍ଦ୍ର ହିଁ ତାଙ୍କୁ ଟ୍ରକ୍ ଚଳାଇବାର ସୁଯୋଗ ଦେଇଥିଲେ ବୋଲି ପୂଜା ଦେବୀ କହିଛନ୍ତି।
मुझे ड्राइविंग करने का तो, लेकिन ये नहीं सोचा था कि इतनी जल्दी मैं बड़ी गाड़ी चलाने लगूंगी। अब जैसे चमत्कारी लग रहा है कोई। और thanks करती हूँ उनका जिन्होंने साथ दिया, जिन्होंने अपनी लाखों की गाड़ियाँ मुझे दी, मेरे पे भरोसा किया। ऐसे कोई किसी पे भरोसा तो नहीं कर सकता, ख़ास करके लेडी पे। लेडी पे भरोसा करना मुश्किल होता है। लोग कहते हैं कि लेडी के पास दिमाग कम होता है, तो आज के बाद किसी को पता चलेगा कि नहीं, लेडी के पास भी दिमाग होता है, लेकिन उसको यूज़ नहीं करना किया जाता है, क्योंकि लेडी के पैरों में बहुत सारी बेड़ियाँ पड़ी होती है, कोई ससुराल की तरफ से, कोई मायके की तरफ से। तो मैं वही बेड़ियाँ सारियाँ तोड़ के ये काम कर रही हूँ।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି। ନମସ୍କାର।